ଯେନ୍କି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖିଛନ୍, ଯେନ୍କି ମାନେ ନାଟକ ରଖିଛନ୍ କହିବାଲେ କସାଇ ପାଣିର, ଆପଣମାନେ ନିହାତି ଆସନ୍। ନମସ୍କାର ଦର୍ଶକ ବନ୍ଧୁ, ଆଜି ବି ଯେନ୍କି ଆମର ନିଜସ୍ୱ ଗାଁ ନା, ମୋର ପ୍ରତାପପୁର ଗାଁ ନା ମାନେ ଲକ୍ଷ୍ମୀ ପୂଜା ହେଇଛେ। କହିବା ଗଲେ ମାନେ ବହୁତ ସୁନ୍ଦର କଥା, ଯେନର ଯେନ୍କି ସଭାପତି ମାନେ କର୍ମକର୍ତ୍ତା ପାଇଛୁ, ତ ମୋତେ ବି ଦିଲ ଖୁସି ଲାଗ୍ସି। ମା ଲକ୍ଷ୍ମୀଙ୍କର ଯେତେବେଲେ ମାନେ ଗୁଣଗାନ ହେସି, ମାନେ ପ୍ରତ୍ୟେକ ଘରେ ଘରେ ମାନେ ପିଠାପଣା ଠାରୁ ମାନେ ମା ଲକ୍ଷ୍ମୀକେ ଆପଣମାନେ ପୂଜା କରୁଛନ୍। ତ ଆମେ ବି ଆମର ଗାଁରେ ବି ହେସି, ତ ଗୋଟେ ମାନେ କହିବା ଗଲେ ଆମର ଗାଁରେ ହେସି, କିନ୍ତୁ ଗୋଟେ ଆମର ସାଇଡ଼୍ ପଡ଼ା ଯେନ୍କି ଆମର ଦାଦା ଆଜ୍ଞା ମାନେ ସବୁ କରସନ୍, ତ ବେଶୀ ପୁରା ମନକେ ଦିଲ ଖୁସି ହେସି। ଚାଲନ୍ ଆଜ୍ଞା ମାନେ ପଚାର।
ମୋର୍ ନାଁ ଦିବାକର ରାଉତ, ପ୍ରତାପପୁର।
ଆଜ୍ଞା।
କେନ୍ଦ୍ରାପଡ଼ା।
ଆଜ୍ଞା, ଆପଣ ପଚାର।
ଆଜ୍ଞା, ମୋର୍ ନାଁ ବାସୁଦେବ ରାଉତ।
ଆଜ୍ଞା।
କେନ୍ଦ୍ରାପଡ଼ା ପ୍ରତାପପୁର।
ନିହାତି ମାନେ ଦର୍ଶକ ମାନେ ପଚାରମା ଯେ ଆଜ୍ଞା ପଚାରବି ଆପଣକେ ଯେ ମାନେ ଇ ପୂଜାଟା ମାନେ ବିଗତ ଆପଣ କେତେ ବର୍ଷ ହେଲାନା କରି
ଆଜ୍ଞା, ଏଇଟା ତ ଆମର ପୂଜା ଏସକେ 11 ବର୍ଷ ହେଇଛେ ଆଜ୍ଞା।
ଆଜ୍ଞା।
ହେଥିର୍ଲାଗି ଆମେ ଛୋଟିଆ ପୂଜା କରି ଫଟୋ ପୂଜା ଫାଷ୍ଟ କଲୁ।
ଆଜ୍ଞା।
ତାରପରେ ଆସ୍ତେ ଆସ୍ତେ ମାଙ୍କର ଦୟାରୁ ଆମେ ମୂର୍ତ୍ତି ପୂଜା କଲୁ।
ଆଜ୍ଞା।
ତାରପରେ ଗଲା ବର୍ଷ ଦଶ ଅବତାର ପୁରୀ ଥିଲା ଆଜ୍ଞା। ଆମେ ଅର୍ଥ ବିହୁନେ କାର୍ଯ୍ୟ ନାସ୍ତି, ସେଥିଲାଗି ଆମର ଟିକେ ଅର୍ଥ ନେଇ ହେଲା, ସେଥିଲାଗି ଆମେ ଟିକେ ଡରି କରି ନେଇ କରିପାରି। ଏଇଟା ଏଇ ବର୍ଷ ସବୁ ଲୋକର ସହଯୋଗ, ପ୍ରତାପପୁର ଗ୍ରାମର ଅନ୍ୟ ଅନ୍ୟ ଲୋକର ସାହାଯ୍ୟରେ ଆମେ ଏ ବର୍ଷ ଦଶ ଅବତାର କରିପାରିଛୁ।
ନିହାତି କଳସ ଯାତ୍ରା ଆଜି ଆରମ୍ଭ ହେଇଛେ କି କାଲି ହେଇଛେ, ଟିକେ ଜଣେଇ ଦିଅନ୍।
ନାଇଁ ଆଜ୍ଞା, ଆଜି 3ଟାରୁ ଆରମ୍ଭ ହେଇଛି।
3 ବଜାରୁ ଆରମ୍ଭ ହେଇଛେ।
ଆଜ୍ଞା।
ନମସ୍କାର।
ଆପଣ ପରିଚୟ ଟିକେ ଦେଇଦିଅନ୍।
ମୋର୍ ନାଁ ଘାସିରାମ ଦିଶାରୀ, ମୋର୍ ଗାଁ ହଉଛେ ପ୍ରତାପପୁର। କେନ୍ଦ୍ରାପଡ଼ାଠାରେ ଆଜି ଲକ୍ଷ୍ମୀ ପୂଜା ମାଣବସା ଚାଲିଛି। ତ ଆଜି ଆମେ କଳସ ଅପରାହ୍ନ 3ଟାରେ ଆରମ୍ଭ ହେଲା, ବର୍ତ୍ତମାନ ଏବେ ସରିଛି, ସମାପ୍ତ ହୋଇଛି। ତେଣୁକରି ଲକ୍ଷ୍ମୀ ପୂଜା ଆଜି ଆୟୋଜନଟା କଳସୀ ଯାତ୍ରା ସରିଯାଇଛି।
ଏଇନା ନିହାତି ପଚାରିବି ସାର୍, ମାନେ ଏମିତି ଲକ୍ଷ୍ମୀ ପୂଜାଟା ଚାଲିଥିବା କି ଯେନେ ଅବତାର ଏବେ କେତେ ଅବତାର ହେଇଛି?
ବର୍ତ୍ତମାନ 10 ବର୍ଷ ପୁରିଲା ପରେ ଇ ବର୍ଷ 11 ବର୍ଷ ହେବ। 11 ବର୍ଷ ମା 11ଟା 10ଟା ମୂର୍ତ୍ତି ବିରାଜମାନ କରିଛନ୍। ତେଣୁକରି 10 ଅବତାର ଇ ବର୍ଷ 11 ବର୍ଷରେ 10 ଅବତାର ବିରାଜମାନ କରିଛନ୍ ମା।
ଆଜ୍ଞା, ନିହାତି ଯିବି ସାର୍, ମାନେ ବିଗତ ଏମିତି ଚାଲିଥିବା ଲକ୍ଷ୍ମୀ ପୂଜାଟା କି ମାନେ ଏବେ ଯେନ୍କି 11 ବର୍ଷ ପୁରିଲା କହୁଛନ୍ 10 ଅବତାର ହେଇଛେ, ମାନେ ରହିଯିବା ଏମିତି କରୁଥିବେ, ମାନେ ପଡ଼ାର ଲୋକ ଗାଁର ଲୋକ ମାନେ ରହିଯିବା?
ନେଇ ରହେ, ଚାଲୁଥିବା ଯେତେ ଦିନ ପଥେ ଇଟା ଚାଲୁଥିବା, ଗାଁ ଅଛେ ସେତେ ଦିନ ପଥେ ଚାଲବା, ଆହୁରି ବନ୍ଦ ନେଇ ହୁଏ।
ଆଜ୍ଞା।
ଏଟା ଚାଲୁଥିବା ମାଙ୍କର ପୂଜା।
ଆଜ୍ଞା, ଏଇନ ଆଉ ଗୋଟେ ଜିନିଷ ଯିବି ସାର୍, ଯେନ୍କି ଆମର ସମସ୍ୟାଟା ମାନେ କେନ୍ ଆପଣଙ୍କର ମାନେ ମନ୍ଦିର ହଉ ଇ ଭଳିଆ କିଛି ଆମର ଯେନ୍କି MLA Lanjigarh ବିଧାୟକ ଆପଣ ଜଣେଇବେ?
ନିଶ୍ଚୟ ମୁଁ ଜଣାଇବି। ବିଗତ ବର୍ଷ, ବର୍ତ୍ତମାନ ଆଗାମୀ ବର୍ଷ ବି ଚାଲୁଥିବା, ସେମିତି ଆମେ ବିଧାୟକ ଲାଞ୍ଜିଗଡ଼ ପ୍ରଦୀପ ଦିଶାରୀ ମହୋଦୟକୁ ବି ମୁଁ ବି ଜଣାଇବି।
ସଞ୍ଜୀବ କୁମାର ଠାକୁର, ନିବାସୀ ଜୟପାଟଣା।
ଆଜ୍ଞା, ତ ଇନ ସାର୍ ଯେନ୍କି ଆମେ ପ୍ରତାପପୁର ପ୍ରତ୍ୟେକ ଟାଇମ୍ରେ ଆପଣକେ ଦେଖୁଛୁ, ମାନେ ପୂଜକ ହିସାବ ପୁରୋହିତ ହିସାବରେ କାମ କରୁଛନ୍ ଯେ କେତେ ବର୍ଷ ହେଲା ମାନେ କେନ୍ଦ୍ରାପଡ଼ାରେ ମାନେ ପୂଜକ ହିସାବ କାମ କରୁଛନ୍?
ଆଜି ଲକ୍ଷ୍ମୀ ପୂଜାର 11 ବର୍ଷ ପୂର୍ତ୍ତି ହେଇଛେ।
ଆଜ୍ଞା।
ଆଉ ମାଙ୍କର ଅଷ୍ଟଲକ୍ଷ୍ମୀ ସ୍ଥାପନ ହେଇକିରି ପୂଜା ହେବା।
ଆଜ୍ଞା, ତ ସାର୍ ଇନ ଆଉ ଯିବି, ମାନେ ଅଷ୍ଟଲକ୍ଷ୍ମୀଟା ଯେନ୍ କହିଲେ, ମାନେ ପ୍ରଥମରୁ ବି କରବା କଥା କି ମାନେ 10-11 ବର୍ଷ ତଲେ ବି ମାନେ ଅଷ୍ଟଲକ୍ଷ୍ମୀଟା ପୂଜା କରବା କଥା?
ଅଷ୍ଟଲକ୍ଷ୍ମୀ ଏତେ ମୂର୍ତ୍ତି ରଖିକରି ତ ସବୁବେଳେ ପୂଜା କରି ହୁଏନି।
ଆଜ୍ଞା।
ତେଣୁ 11 ବର୍ଷ ହଉ 25 ବର୍ଷ, ଯେଉଁଟା ଆମେ ସିଲଭର ଜୁବଲି କହୁଛୁ, ରୌପ୍ୟ ଜୟନ୍ତୀ, ସେଇ ହିସାବରେ ପାଳନ କରି କରି ମାଙ୍କର ମୂର୍ତ୍ତି ସ୍ଥାପନ ହୁଏ, ପୂଜା ହୁଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସମସ୍ତଙ୍କର ବାଳ ଭୋଗ ହେବା, ବାଳ ଧୂପ ହେବା।
ଆଜ୍ଞା। ଆଜ୍ଞା।
ଆଉ ମୁଖ୍ୟ ଯିଏ ଆମେ ପୂଜା କରି ଆସୁ ପ୍ରତିବର୍ଷ, ସେଇ ମାଙ୍କର ଅନ୍ନ ଭୋଗ ହୁଏ।
ଆଜ୍ଞା। ଆଜ୍ଞା, ଆପଣମାନେ ଶୁଣୁଥିଲେ ଯେନ୍କି ମାନେ ପୁରୋହିତକେ ପାଇଥିଲୁ। ଠିକ୍ ଅଛି, ଧନ୍ୟବାଦ ସାର୍।
ଆଜ୍ଞା।
ମୁଇଁ ହେଉଛି ଭଗବାନ ପୂଜାରୀ। ଏଥିରେ କର୍ତ୍ତା ରୂପେ ଆଜ୍ଞା 10 ବର୍ଷ ଖଣ୍ଡେ ମୁଇଁ ବସିଥିଲି।
ଆଜ୍ଞା।
ଆଜ୍ଞା।
ପ୍ରତାପପୁର ନାଏବ ସରପଞ୍ଚ କହିବା ଗଲେ ଆପଣମାନେ ଯେନ୍କି ଅଛନ୍, ତ ନିହାତି ଇନ ଗୋଟେ ମାନେ କର୍ତ୍ତା ରୂପେ ଆଜି ପାଇଛୁ, କହିବା ଗଲେ ଗର୍ବିତ କଥା। ତାଙ୍କର ମାନେ ଯେନ୍ କୌଣସି ସମସ୍ୟା ଅଛେ, ନିହାତି ସେଟା ଫୁଲଫିଲ୍ କରିବା ବୋଲିକରି ମୋର ଆଶା ବି ଅଛେ। ନିହାତି ତାଙ୍କର ମୁହଁରେ ବି ଶୁଣମା ଯେ କିଛି ଫୁଲଫିଲ୍ କରବାର ତାଙ୍କର ପରିଚୟ ଜାଣମା। ନମସ୍କାର ଆଜ୍ଞା।
ନମସ୍ତେ, ଜୟ ମହାଲକ୍ଷ୍ମୀ, ଭଗବାନକେ ଜୁହାର କରୁଛେ।
ପରିଚୟ ଟିକେ ଦେଇଦିଅନ୍।
ପରିଚୟ, ମୋର୍ ନାଁ କୃତିବାସ ପ୍ରଧାନୀ, ଘର ହେଉଛି ପ୍ରତାପପୁର।
ଆଜ୍ଞା।
ଆଜି ଯେନ୍ ଚାଲିଛେ ପ୍ରତାପପୁର ଗାଁରେ କେନାଲପଡ଼ାରେ ମା ଲକ୍ଷ୍ମୀଙ୍କର ମାଣବସା ପୂଜା, ପ୍ରତ୍ୟେକ ଘରେ ଘରେ।
5 ସପ୍ତାହ ନେଇକରି ଯେନ୍ ମାଣବସା ଗୁରୁବାର ହୁଏ, କିନ୍ତୁ ଲାଷ୍ଟ ଗୁରୁବାରରେ ସମସ୍ତଙ୍କର ମାଣବସା ସେଇ ସାମୂହିକ ଜାଗାରେ ହୁଏ। ସେ ମୂର୍ତ୍ତି ସ୍ଥାପନ ହେଇଛେ କେନାଲପଡ଼ାରେ। ଏଟା ଭଗବାନଙ୍କର ଆଶୀର୍ବାଦରୁ, ସେ ମା ମାନଙ୍କର ଆଶୀର୍ବାଦରୁ 10 ଅବତାର ଯେନ୍ ନେଇକରି 11 ବର୍ଷ 11ତମ ଦିବସକୁ 10 ଅବତାର ଭାବରେ ପାଳନ କରୁଛନ୍। ସେଟା ସେ ମା ମାନଙ୍କର ହିସାବରେ ହେଉଛି, ସେ ଭଗବାନଙ୍କର ହିସାବରେ ହେଉଛି।
ମାନେ ଆସୁଛନ୍ ଯେନ୍ ତାଙ୍କର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା ଅଛି କି ମାନେ ଆପଣଙ୍କର ଗାଁର ଲୋକର ଲାଗି ଅଛି?
ନା, ଯେତେ ଲୋକ ଆସିବେ, ଭଗବାନକେ ଯଦି ଦର୍ଶନ କରି ଆସିବେ, ସମସ୍ତଙ୍କ ଆମେ କମିଟି ତରଫରୁ ଭଗବାନଙ୍କର ଅନ୍ନପ୍ରସାଦ ବ୍ୟବସ୍ଥା କରାହେଇছে। ତାଙ୍କେ ଆମେ ଜଣାଇ ବି ଦେଉଛନ୍ ଆମର କମିଟି, ଆଗରୁ ବି ମାଇକ୍ ସେଟ୍ରେ ଆମେ ଜଣାଇ ଦେଉଛନ୍ ଆମର କମିଟି ବାଲେ। ତେଣୁକରି ଯେନ୍ମାନେ ବି ଆସିବେ, ନିହାତି ଭାବରେ ଦର୍ଶନ କରି ଆସନ୍, ଭଗବାନର ପ୍ରସାଦ କିଛି ସେବନ କରନ୍ ବୋଲିକରି ଆମେ ଆଉ ଥରେ ପ୍ରଚାର କରୁଛୁ। ଆର୍ ମାଇକ୍ ସେଟ୍ ମଧ୍ୟ ମାଧ୍ୟମରେ ବି ପ୍ରଚାର ହେଉଛି।
ଶୁଣୁଥିଲେ ଯେନ୍କି ଆମ ନାଏବ ସରପଞ୍ଚ ନିଜେ ମାନେ କର୍ତ୍ତା ବସିଛନ୍, ତ ବହୁତ ସୁନ୍ଦର କଥା। ଯେତେ ମାନେ ମନ୍ଦିରର କାମ ଅଛି, କାର୍ଯ୍ୟକାରୀ ନିହାତି ଫୁଲଫିଲ୍ ହେବା। ଧନ୍ୟବାଦ ସାର୍।
ଧନ୍ୟବାଦ।
जेमादासी तस्य पूर्वसङ्कल्पिताभीष्टसिद्ध्यर्थं लक्ष्मीपूजायां तीर्थावाहनादि कर्मणं क्रियते तदा तदा।
ରାଧେ ବୋଲ, ରାଧେ ବୋଲ। ଆସ ଆସ ମା, ଆସ ମା, ଆସ ବୁଆ। ସାଇଡ୍ ପାଖେ, ସାଇଡ୍ ପାଖେ ହେଇଯିବା ନେବେ, ମିଶିଯିବା ନା।
ଫୁଲ୍ ସର୍ଟ ଗୋଟେ ଦେଇଦେବ।